ଗୁଡ଼ି ଉଡ଼ା ମୋ ସୂତାରେ ଗୁଡ଼ି ନ ଉଡ଼ାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ। କଟକ ସହରରେ ବର୍ତ୍ତମାନ ଗୁଡ଼ିଉଡ଼ା ପର୍ବ ପାଳନର ସମୟ। ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଚାଇନା ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଯିବା ଫଳରେ ବିଭିନ୍ନ ପ୍ରକାରର ଅଘଟଣମାନ ଘଟୁଛି। ଏହି ଅଘଟଣଗୁଡ଼ିକ କିପରି ରୋକାଯାଇପାରିବ, ସେଥିପାଇଁ ଆଜି କଟକର ଜୋବ୍ରା ନିକଟସ୍ଥ I love you କଟକଠାରେ ଅଭିରାମ ଫାଉଣ୍ଡେସନ ତରଫରୁ ଗୁଡ଼ିଉଡ଼ା ଉଦ୍ଦେଶ୍ୟରେ ସାବଧାନତା ଅବଲମ୍ବନ କରି ଚାଇନା ମାଞ୍ଜା ସୂତାର ବିପଜ୍ଜନକ ସତର୍କତାମୂଳକ ସଚେତନତା ଅଭିଯାନ କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ କଟକ ମାଲଗୋଦାମ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ଖଣ୍ଡାୟତ ରାୟ ଏବଂ ଅଭିନେତା ଶ୍ରୀତମ ଦାସ, ଧର୍ମାନନ୍ଦ ସାହୁ, ଅଶୋକ କୁମାର ମହାନ୍ତି, ଶିକ୍ଷୟିତ୍ରୀ ଭବାନୀ ବାରିକ, ପ୍ରକାଶ କୁମାର ବେଉରା, ଅର୍ଚ୍ଚନା ନାୟକ, ଶୁଭ୍ରା ଭୌମିକ, ଶେଖ ଅଜାର, ଦେବେନ୍ଦ୍ର କୁମାର ସାହୁ, ଜିତେନ୍ଦ୍ର କୁମାର ଭୂୟାଁ, ଅକ୍ଷୟ ଦାସ, ସୁଶାନ୍ତ ପଡ଼ିଆରୀ, ଆଦିତ୍ୟ ଆଚାର୍ଯ୍ୟ ଇତ୍ୟାଦି ଯୋଗଦେଇ ସଚେତନତା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସୂତା ଯଦି ମୁଁ ଏଠି ବି ଟାଣିବି, ଭାଇ, ହାତ କଟିଯିବ।
ହାତ କଟିଯିବ।
ମାନେ ଆଗରୁ ଆମ ସୂତା ମାନେ ଏମିତି କରିଦେଲେ ଟକିରେ ଛିଣ୍ଡି ଯାଉଥିଲା। ତେଣୁ ଏବେକା କମ୍ପିଟିସନ ହେଉଛି ଗୁଡ଼ି କଟା ହବ। ତେଣୁ ଯାହା ସୂତା ଯେତେ ଟାଣେ, ପିଲା ଖୋଜିକି ଖୋଜି ଖୋଜି ଆଣନ୍ତି।
ଶ୍ୱଶୁର ଘରକୁ ମଧ୍ୟ ଯେତେବେଳେ ଶ୍ୱଶୁର ଘରେ ପହଞ୍ଚି ପାରୁନି, ତାର ବେକ ମଧ୍ୟ ଗୁଡ଼ି ସୂତାରେ କଟି ଯାଉଛି। ଗାଡ଼ି ଆମର କଟକ ପ୍ରାୟ ଅଞ୍ଚଳରେ, ଆପଣଙ୍କର ଖାନନଗର ହଉ, 42 ମୌଜା ହଉ, ଆପଣଙ୍କର ସଦର ବଜାର ହଉ ବା ମାଲଗୋଦାମ ହଉ ବା ଜୋବ୍ରା ନିକଟ ହଉ, ଆପଣଙ୍କର ଚଣ୍ଡୀ ଛକ ହଉ, ସବୁ ଜାଗାରେ ସଚେତନ କରାଯାଉଛି। ତ ଆମେ ଚାହିଁଲେ ହେଇପାରିବ। ଯଦି ପ୍ରତ୍ୟେକ ପ୍ୟାରେଣ୍ଟ ବା ଅଭିଭାବକ ଜାଣୁଛନ୍ତି ତାଙ୍କ ପିଲାମାନେ ବଜାରରୁ ଚାଇନା ସୂତା, ମାଞ୍ଜା ସୂତା ଆଣିକି ଗୁଡ଼ିରେ ଲଗେଇକି ଗୁଡ଼ି ଉଡ଼ଉଛି, ତ ସେମାନେ ନିହାତି ଭାବରେ ବିରୋଧ କରିବା କଥା। ସେମାନେ ବିରୋଧ
ଅଶୋକ କୁମାର ମହାନ୍ତି, ଅଭିରାମ ଫାଉଣ୍ଡେସନର ସମ୍ପାଦକ। ସଚେତନତା କାର୍ଯ୍ୟକ୍ରମ ହେଉଛି ଆମର ଯେତିକି ଦାୟିତ୍ୱ, ବୋଧେ ମୁଁ ଭାବୁଛି ସାମ୍ବାଦିକ ଭାଇମାନଙ୍କର ତାଠାରୁ ଡବଲ ଦାୟିତ୍ୱ ହେଲା କି। ତେଣୁ ଆମର ଯେତିକି ଆମେ ଆୱାରନେସ୍ କରୁଛୁ, ତା ଅପେକ୍ଷା ଆପଣମାନେ ଯଦି ବାର୍ତ୍ତାଟାକୁ ସବୁଆଡ଼େ ପହଞ୍ଚେଇ ପାରିବେ, ଆୱାରନେସ୍ଟା କରିବେ, ଲୋକ ସେତିକି ସଚେତନ ହେବେ। ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଗୁଡ଼ି ଉଡ଼ା ଚାଲୁଛି, ପୋଲିସ ରେଡ୍ କରୁଛି, କିନ୍ତୁ ମାଞ୍ଜା ସୂତା ଲୋକ ବହୁତ ଅଘଟଣ ଘଟୁଛି। ସେଥିପାଇଁକା ଆମେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ଯେତିକି ସମାଜସେବୀ ଅଛନ୍ତି, ସାମ୍ବାଦିକ ଭାଇ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମସ୍ତେ ଏକତ୍ରିତ ହୁଅନ୍ତୁ, ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ସମସ୍ତେ ବାରଣ କରନ୍ତୁ, ଯେପରି ଗୁଡ଼ି ଉଡ଼ିବା ପାଇଁ ମନା ନାହିଁ। ଆପଣ ନିଛାଟିଆ ଜାଗାରେ ଗୁଡ଼ି ଉଡ଼ାନ୍ତୁ, ଯେଉଁଠି ଯାନବାହନ ଯାଉନଥିବ କି ସାଧାରଣ ଲୋକଙ୍କର ଚଳପ୍ରଚଳ ହେଉନଥିବ, ତ ସେଇଭଳିଆ ଜାଗାରେ ଗୁଡ଼ି ଉଡ଼ାନ୍ତୁ ଆଉ ଆପଣଙ୍କର ଖେଳ ଅଲଗା କାହା ପାଇଁ କାରଣ ନ ହଉ। ତେଣୁ ଆମ ମାଧ୍ୟମରେ ମିଶିକି ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ଏ ଇଏଟା କାର୍ଯ୍ୟକ୍ରମଟାକୁ ଟିକେ ଆଉ ଟିକେ ହାଇଲାଇଟ୍ କରନ୍ତୁ, ଯେମିତି ସମସ୍ତେ ସଚେତନ ହୁଅନ୍ତୁ।
ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଯେମିତି ଦୀପାବଳି, ହୋଲି ଆମର ତ ପରମ୍ପରା ଅଛି, ତା ଦେହରେ ସେ ମଧ୍ୟ କିଛି ବିପଜ୍ଜନକ ବି ଭୟ ରହୁଛି ସମସ୍ତଙ୍କର ସେଥିରେ। ତେଣୁ ଅଭିଭାବକ ଯେଉଁମାନେ ଛୋଟ ପିଲାଙ୍କୁ ନଜରରେ ରଖୁନାହାନ୍ତି, ସେମାନଙ୍କୁ କ'ଣ କହିବେ? ଏଇ ଯେଉଁ 2-3 ଦିନ ଗୁଡ଼ି ଉଡ଼ା ଆଉ ଯେଉଁମାନେ ଦୂରବାଟିଆ ଯାଉଛନ୍ତି, ସେମାନଙ୍କୁ କ'ଣ ସନ୍ଦେଶ ଦେବେ? ଆପଣଙ୍କ ଏଇ ଖବରକାଗଜରେ ଦେଖୁଛନ୍ତି, ଏଭଳି ବିରଳ ନିଆରା କାର୍ଯ୍ୟକ୍ରମ ଆପଣ କରିଛନ୍ତି, କିନ୍ତୁ ସେଇ ଯେଉଁ ସାହି ବସ୍ତିର ପିଲାମାନଙ୍କୁ ଆପଣ କ'ଣ ସଚେତନ କରିବେ ଯେ ସେ ଯେଉଁ ସୂତା ଫୁତା ପଡ଼ୁ, ତାଙ୍କୁ ଟିକେ କ'ଣ ସନ୍ଦେଶ ଦେଲେ ସେମାନେ ଯେମିତି ସେଇ 2 ଦିନ ତିନି ମାନଙ୍କରେ କେମିତି ସୁରକ୍ଷା ଦେବେ, ସେମାନେ ଟିକେ କହିବେ।
ସାହି ବସ୍ତି ପିଲାମାନଙ୍କୁ କହିବା କଥା, ଗୁଡ଼ି ଉଡ଼ିବା ପାଇଁ ମନା ନାହିଁ। ଏମିତିଆ ଜାଗାରେ ଗୁଡ଼ି ଉଡ଼ାନ୍ତୁ ଯେଉଁଠିକି ଲୋକ ଯିବା ଆସିବା ହେଉନଥିବେ କି ଗାଡ଼ି ଚଳପ୍ରଚଳ ହେଉନଥିବ। ନିଛାଟିଆ ଜାଗାରେ ଗୁଡ଼ି ଉଡ଼ାନ୍ତୁ। ଯଦି ବି ରାସ୍ତାରେ ଏଣେ ତେଣେ ଯେଉଁ ମାଞ୍ଜା ସୂତା ଛିଣ୍ଡି ଯାଉଛି, ତାକୁ ଏଣେ ତେଣେ ନ ପକେଇକି ଗୋଟେ ଜାଗାରେ ପୋଡ଼ି ଦିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଅଲଗା କେଉଁଠି କେହି ଅଘଟଣ ନ ହୁଅନ୍ତୁ, ଅଘଟଣ ନ ହୁଅନ୍ତୁ।
ଜୀବଜନ୍ତୁ, ପକ୍ଷୀ ଏସବୁ
ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।